ପୁଣି ପଦାରେ ପଡ଼ିଲା ଓଟିଭିର ହିନିମାନିଆ କାରବାର। ପରକୁ ବଦନାମ ବେଳେ ଆଗ ଧାଡ଼ିରେ, ଆଉ ନିଜ ବେଳକୁ ପାଟିରେ ତୁଣ୍ଡି। ଓଟିଭିର ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁକୁ କାହିଁକି ଲୁଚାଇଛନ୍ତି ଓଟିଭି କର୍ତ୍ତୃପକ୍ଷ? ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଛାତି ଫଟାଇ ଚିତ୍କାର କରୁଥିବା ଓଟିଭି ଏବେ ଓଡ଼ିଶା ପୁଅ ମୃତ୍ୟୁ ବେଳେ କାହିଁକି ଚୁପ୍ ବସିଛି? କାହିଁକି ମୃତ୍ୟୁର ରହସ୍ୟ ଲୁଚାଇଛନ୍ତି ଓଟିଭି କର୍ତ୍ତୃପକ୍ଷ? ଅଚ୍ୟୁତଙ୍କୁ ଜବାବ ମାଗୁଥିଲ, ଆଉ ଆଜି ଚୁପ୍ କାହିଁକି? ଜବାବ ଦିଅନ୍ତୁ ଓଟିଭି ଚେୟାରମ୍ୟାନ ଜାଗି ମଙ୍ଗତ। ଭୁବନେଶ୍ୱର ଜାଗମରା ପଞ୍ଚସଖା ନଗର ଏକ ଭଡ଼ା ଘରେ ସଂକଳ୍ପ ରହୁଥିଲେ। ଆଜି ସକାଳ ପ୍ରାୟ 9ଟା ସମୟରେ ସେହି ଭଡ଼ା ଘରୁ ତାଙ୍କ ମୃତଦେହ ଠାବ ହୋଇଛି। ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ୟୁଡି କେସ୍ ନମ୍ବର 1054ରେ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ପାଇଁ ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ଯାହା ସୂଚନା ରହିଛି ଯେ ସଂକଳ୍ପ ପୂର୍ବ ରାତିରେ ଜଣେ ବନ୍ଧୁଙ୍କ ସହିତ ଥିଲେ, ଯିଏ ପ୍ରାୟ ଭୋର 3ଟା 30 ସମୟରେ ଚାଲି ଯାଇଥିଲେ। ଆଜି ସକାଳେ ସଂକଳ୍ପଙ୍କର ମୃତଦେହ ତାଙ୍କର ସେଇ ଭଡ଼ାଘର ପଛପଟରୁ ମିଳିଥିଲା। ତେବେ କେଉଁ ପରିସ୍ଥିତିରେ ସଂକଳ୍ପଙ୍କର ମୃତ୍ୟୁ ହେଲା, ତାର ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ। ତେବେ ଭଡ଼ାଘର ପଛପଟେ ପଡ଼ିଥିଲା ମୃତଦେହ। ମୃତଦେହକୁ ଜବତ କରି ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଏନେଇକି ଖଣ୍ଡଗିରି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ସଂକଳ୍ପଙ୍କ ଉପରେ ବୃତ୍ତିଗତ ଚାପ ଥିଲା ନା ମନୋମାଳିନ୍ୟ ଥିଲା, ତାହା ଏବେ ବଡ଼ ପ୍ରଶ୍ନ। ତେବେ ପ୍ରଶ୍ନ ଉଠୁଛି, ମୃତ୍ୟୁର କାରଣ କ'ଣ? ନେପାଳୀ ଛାତ୍ରୀ ଘଟଣାରେ ଓଡ଼ିଶାକୁ ହୁଲୁସ୍ତୁଲ କରୁଥିବା ଓଟିଭି କର୍ତ୍ତୃପକ୍ଷ ଏବେ ଚୁପ୍ କାହିଁକି? କାହିଁକି ମୃତ୍ୟୁର ରହସ୍ୟ ଲୁଚାଇଛନ୍ତି ଓଟିଭି କର୍ତ୍ତୃପକ୍ଷ? ଦିନ ତମାମ ଅନ୍ୟକୁ ନେଇ ଚର୍ଚ୍ଚା କରୁଥିବା ଚ୍ୟାନେଲ ଆଜି ଗୋଟିଏ ବି ନ୍ୟୁଜ୍ ପ୍ରସାରଣ କରିନି, ନା ବ୍ରେକିଂ କରିଛନ୍ତି, ନା ଶ୍ରଦ୍ଧାଞ୍ଜଳି କାର୍ଡ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା ମୁହଁ ଖୋଲି ନାହାନ୍ତି କି ଓଟିଭି ପକ୍ଷରୁ କୌଣସି ପ୍ରତିକ୍ରିୟା ବି ମିଳିନି। ତେବେ ପ୍ରଶ୍ନ ଉଠୁଛି, ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦିନ ରାତି ଲାଗିପଡ଼ି ଅଚ୍ୟୁତଙ୍କୁ ଜବାବ ମାଗୁଥିବା ଚ୍ୟାନେଲ ଆଜି ଚୁପ୍ କାହିଁକି? ଅନ୍ୟକୁ ଉତ୍ତର ମାଗୁଥିବା ଲୋକେ ଆଜି ଉତ୍ତରଦାୟୀ କହିବାକୁ କୁଣ୍ଠାବୋଧ କାହିଁକି? ବୃତ୍ତିଗତ ଚାପ ଥିଲା ନା ମନୋମାଳିନ୍ୟ ଥିଲା? ପୂର୍ବରୁ ଏହି ଏକ ନମ୍ବର ଚ୍ୟାନେଲର ଅନେକ ଦୋନମ୍ବରୀ କାମ ସାମ୍ନାକୁ ଆସିଛି। ଜମି ହଡପଠୁ ଆରମ୍ଭ କରି ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ, ହତ୍ୟା ଭଳି ସାଂଘାତିକ ଘଟଣାରେ ଲିପ୍ତ ଏହି ଚ୍ୟାନେଲ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ହେଉଛି ଓଟିଭିର ସହଯୋଗୀ ସଂସ୍ଥା। ଏହି ସଂସ୍ଥା ଦ୍ୱାରା ସାରୁଅରେ ଜମି ହଡପ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। 4 ବର୍ଷ ପୂର୍ବରୁ ନିଜ ଅଫିସର ଜଣେ କର୍ମଚାରୀଙ୍କ ନାବାଳିକା ଝିଅକୁ ଓଟିଭିର ବରିଷ୍ଠ କର୍ମଚାରୀ ଗଣଦୁଷ୍କର୍ମ କରିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର 3 ଜଣ ଦୋଷୀ ବର୍ତ୍ତମାନ ଜେଲରେ ଅଛନ୍ତି। ତେବେ ସଂକଳ୍ପ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ ହେଲେ ଓଟିଭିର ଗୁପ୍ତ କାରବାର ସାମ୍ନାକୁ ଆସିବ। Bureau report, Focus Plus.